ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଜଗନ୍ନାଥଙ୍କର କଥା ପିପାସୁ ଅଗଣିତ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମହାପ୍ରଭୁଙ୍କର ଅନୁଭୂତି, ମହାପ୍ରଭୁଙ୍କର ଅସ୍ମିତା, ମହାପ୍ରଭୁଙ୍କ ଲୀଳା କେବଳ ମହାପ୍ରଭୁଙ୍କ ଦ୍ୱାରା, ମହାପ୍ରଭୁଙ୍କ ପାଇଁ ମହାପ୍ରଭୁ ହିଁ କହିଥାନ୍ତି। ଆମେ ସବୁ ନିମିତ୍ତ ମାତ୍ର। ତାଙ୍କ ଇଚ୍ଛା ନହେଲେ ଆମେ ଶୁଣିବା ମଧ୍ୟ ସମ୍ଭବ ନୁହେଁ। ଯେଉଁମାନେ ଶୁଣନ୍ତି ବା ଶୁଣୁଛନ୍ତି, ଆପଣମାନେ ସମସ୍ତେ ସେ ମହାପ୍ରଭୁଙ୍କ କୃପା ଲାଭ କରିଛନ୍ତି ବୋଲି ଆମେ ଶୁଣିପାରୁଥାଏ। ଏବଂ ମହାପ୍ରଭୁ ଯେଉଁ ଲୀଳା କରିଯାଇଛନ୍ତି ତାହାକୁ ଆମେ କହିବାର କ୍ଷମତା କେବଳ ମହାପ୍ରଭୁ ହିଁ ଦେଇଥାନ୍ତି। ନଚେତ୍ ନଖଳ କୁଶଳ ସ୍ପନ୍ଦିତୁମପି କହିବା ସମ୍ଭବ ହୁଏ ନାହିଁ। କାରଣ ସେ ମୁକ କରନ୍ତି ବାଚାଳ, ସେ ମୁଖକୁ ବାଚାଳ କରିପାରନ୍ତି କେବଳ ତାଙ୍କରି କୃପାରେ। ଆଜିର ଏ ପରିପ୍ରେକ୍ଷୀରେ ଗୋଟେ ସତ୍ୟ ଘଟଣା, ଇଏ ଆଜକୁ 45 ବର୍ଷ ତଳ କଥା ହେବ, 1978 ମସିହା କଥା ହେବ ବୋଧେ ନା କ'ଣ? ହଁ, 1978 ମସିହାର କଥା। ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ଭଗବାନ, କିନ୍ତୁ ଏଠି ଲୀଳା କରୁଛନ୍ତି ମାନୁଷ ଲୀଳୟା, ମଣିଷ ଭଳି ସେ ଆମ ସହିତ ଲୀଳା କରୁଛନ୍ତି। ମହାପ୍ରଭୁଙ୍କ ନାଁ ଅଚ୍ୟୁତାନନ୍ଦ ଗୋବିନ୍ଦମ ନାମୋଚ୍ଚାରଣ ଭେଷଜମ ନଶ୍ୟନ୍ତି ସକଳାନ ରୋଗାନ ସତ୍ୟଂ ସତ୍ୟଂ ବଦାମ୍ୟହಂ। ମହାପ୍ରଭୁଙ୍କ ନାଁ ଧରିଦେଲେ ଔଷଧ ହେଇଯାଏ। ମହାପ୍ରଭୁ ନାମଟି ହେଉଛି ଔଷଧ। କିନ୍ତୁ ମହାପ୍ରଭୁ ଅଣସର ଘରେ ରୋଗରେ ପଡ଼ିଲା ବେଳେ ଔଷଧ ଖୋଜିଥାନ୍ତି। ବିଚିତ୍ର ଲୀଳା ମହାପ୍ରଭୁଙ୍କର। ଏବଂ ମହାପ୍ରଭୁ ଯେତେବେଳେ ଅଣସର ଘରେ ଜ୍ୱରରେ ପୀଡ଼ିତ ଥାଆନ୍ତି, ତାଙ୍କର ଗୋଟେ କବିରାଜ ଅଛନ୍ତି। ସେ କବିରାଜ ଯଥେଷ୍ଟ ପୂର୍ବରୁ ଦଶମୂଳ ସଂଗ୍ରହ କରିବା, ପାଚନ ସଂଗ୍ରହ କରିବା, ଏସବୁ କରି ମହାପ୍ରଭୁଙ୍କ ପାଇଁ ଔଷଧ ତିଆରି କରନ୍ତି। ଔଷଧ ତିଆରି ହୁଏ ତାକୁ କୁହନ୍ତି କେହି କେହି। ସେଇ ପରିବାରର ବ୍ୟକ୍ତି ହେଉଛି ରୁଦ୍ରନନ୍ଦନ ମିଶ୍ର ଅଛନ୍ତି, ପୁରୀରେ ଏବେ ବି ଅଛନ୍ତି। ରୁଦ୍ରନନ୍ଦନ ମିଶ୍ରଙ୍କ ନନା ହେଉଛନ୍ତି କବିରାଜ। ମହାପ୍ରଭୁଙ୍କୁ ସେ ଔଷଧ ସେବା ଦିଅନ୍ତି, ଚିକିତ୍ସା ସେବା ଦିଅନ୍ତି। ବିଚିତ୍ର, ମହାପ୍ରଭୁ ପୁଣି ସେବା ଦେବ ଚିକିତ୍ସା କରିକିରି। ମହାପ୍ରଭୁ ତ ସେବା ଦିଅନ୍ତି ଲୋକ ଆଶୀର୍ବାଦ କରିକିରି। ଏବେ ଅନେକ ଲୋକ ଜାଣିନଥିବେ, ଆମେ ବାରାନ୍ତରେ ସେ ବିଷୟରେ ଆଲୋଚନା କରିବା। ଆଶୀର୍ବାଦ ଦେବା ବି ମଧ୍ୟ ମହାପ୍ରଭୁଙ୍କ ସେବା। ବିଚିତ୍ର ଠାକୁର। ସେ ରୁଦ୍ରନନ୍ଦନ ମିଶ୍ରଙ୍କର BSc ପରୀକ୍ଷା, ସାଇନ୍ସ ପରୀକ୍ଷା ପଢ଼ୁଥାନ୍ତି ସେ ପୁରୀ କଲେଜରେ, SS କଲେଜରେ। ତାଙ୍କର ଯେତେବେଳେ ଥିଓରି ପରୀକ୍ଷା ସରିଯାଇଛି, ପ୍ରାକ୍ଟିକାଲ ପରୀକ୍ଷା ଡେରିରେ ହେଉଥିଲା। ସେତେବେଳେ ଥିଓରି ପରୀକ୍ଷା ସରିବାର କିଛି ଦିନ ପରେ ପ୍ରାକ୍ଟିକାଲ ପରୀକ୍ଷା ହୁଏ। 15 ଦିନ ଯାଏ, 20 ଦିନ, 25 ଦିନ ପରେ ପ୍ରାକ୍ଟିକାଲ ପରୀକ୍ଷା ହୁଏ। ଏଇ ଥିଓରି ପରୀକ୍ଷା ସରିଲା ପରେ ପିଲାମାନେ ଟିକେ ବିନ୍ଦାସ ହେଇଯାଆନ୍ତି, ଟିକେ ମନ ଖୁସିରେ ବୁଲାବୁଲି କରନ୍ତି। ଏଇଭଳି ଭାବରେ ରୁଦ୍ରନନ୍ଦନ ବାବୁ ସାଇକେଲରେ ବୁଲୁ ବୁଲୁ ପଡ଼ିଗଲେ, ପଡ଼ି ଗୋଡ଼ଟି ଭାଙ୍ଗିଗଲା। ଚିନ୍ତାର କଥା, ଗୋଡ଼ ଚିକିତ୍ସା ହେବ କେମିତି? ସେତେବେଳେ କାଳୁପଡ଼ା ସେକରେ, ହାଡ଼ଭଙ୍ଗା ସେକରେ ସମସ୍ତେ ଆରୋଗ୍ୟ ଲାଭ କରୁଥିଲେ। ପ୍ରବାଦ ଥିଲା, ଆଜି ମଧ୍ୟ ଅଛି। ଯଦିଓ ବିଜ୍ଞାନ ବହୁତ ଆଗେଇ ଗଲାଣି, ତଥାପି କାଳୁପଡ଼ା ସେକ ମଧ୍ୟ ଏବେ ବି ବଳବତ୍ତର ରହିଛି। ଏବଂ ତାଙ୍କ ନନା ନିଷ୍ପତ୍ତି କଲେ ଯେ ତୁ ଚାଲ କାଳୁପଡ଼ା, ତୁ ସେକ ଦେଇଦେବୁ, ଭଲ ହେଇଯିବୁ। ତାଙ୍କୁ ଆଣି କାଳୁପଡ଼ାରେ ସେ ଯେଉଁ ଷ୍ଟେସନ ପାଖରେ କାଳୁପଡ଼ା ହାଡ଼ଭଙ୍ଗା ଚିକିତ୍ସାଳୟ ଯେଉଁ ଅଛି, ସେଠି ତାଙ୍କୁ ରଖିଲେ। ସେ ପ୍ରତିଦିନ ସେକ ନେଲେ ଏବଂ ସେ ତାଙ୍କର କବିରାଜଙ୍କ କହିବା ମୁତାବକ ଔଷଧ ବି ନେଲେ। ଯେତେବେଳେ ରୁଦ୍ରନନ୍ଦଙ୍କ ପ୍ରାକ୍ଟିକାଲ ପରୀକ୍ଷା ଯେଉଁଦିନ ହେବ, ତା ପୂର୍ବଦିନ ତାଙ୍କ ନନା ଯାଇ ପହଞ୍ଚିଗଲେ କାଳୁପଡ଼ାରେ। କହିଲେ, ଆରେ ପୁଅ, କାଲି ତ ପ୍ରାକ୍ଟିକାଲ ପରୀକ୍ଷା ଅଛି, ଆଜି ଆମେ ଚାଲ ପଳେଇବା। ପୁଣି କବିରାଜଙ୍କୁ କହିଦେଇ ଯା, ତୁ ପ୍ରାକ୍ଟିକାଲ ପରୀକ୍ଷା ସରିଲା ପରେ ଆଉ ଥରେ ଆସି ଦେଖେଇଦେବା, ଆଉ କ'ଣ କରିବା। ଏମିତି ବିଚାର କରିକିରି ବାପ ପୁଅ ଦୁଇ ଜଣ ଯାକ କବିରାଜ ସାଙ୍ଗେ କଥାବାର୍ତ୍ତା ହେଇ ପୁରୀ ଆସିବା ପାଇଁ ପ୍ରସ୍ତୁତ ହେଲେ। ସନ୍ଧ୍ୟାବେଳେ ଗୋଟେ ଗାଡ଼ି ଥାଏ, ତାର ମାଛ ଗାଡ଼ି, ପଲାସା ପାସେଞ୍ଜର କହନ୍ତି, ପୁରୀ ପଲାସା ପାସେଞ୍ଜର, ସେଟା ମାଛ ଗାଡ଼ି, ସେ ବିଚିତ୍ର ଗାଡ଼ି। ସେ ଗାଡ଼ି ରାତି 12ଟା ବେଳେ ଯାଇ ପୁରୀରେ ପହଞ୍ଚିବ ଏବଂ ସନ୍ଧ୍ୟାରେ କାଳୁପଡ଼ାରେ ବସିଲେ ରାତି 12 ହେବ ପୁରୀରେ ପହଞ୍ଚିବା। ସେତେବେଳେ ଗମନାଗମନ ସେଇଭଳି ବ୍ୟବସ୍ଥା ଥିଲା। ଏବେ ଯଦି 1 ଘଣ୍ଟା ଭିତରେ ଆମେ 2 ଘଣ୍ଟା ଭିତରେ ଯଥେଷ୍ଟ ଦୂରକୁ ଯାଇପାରୁଥାଏ, ସେତେବେଳେ ବହୁତ ସମୟ ଲାଗୁଥିଲା। ଗାଡ଼ି ଟାଇମ୍ ଯଥେଷ୍ଟ ପୂର୍ବରୁ ବାପ ପୁଅ ଦୁଇ ଜଣ ଯାକ ଆସିବେ ଷ୍ଟେସନକୁ। ପୁଅ ଛୋଟେଇ ଛୋଟେଇ ଚାଲୁଛି, ବନ୍ଧା ହେଇଛି, କିନ୍ତୁ ଚାଲିପାରୁଛି, ଆଉ ସେ ପୂର୍ବ ଅବସ୍ଥା ନାହିଁ, ଟିକେ ଭଲ ସକ୍ଷମ ହେଇଗଲାଣି। ତେଣୁ ନନା ମଧ୍ୟ ଆଶ୍ୱସ୍ତ ଯେ ଯାହା ମୁଁ ପୁଅ ଟିକେ ସକ୍ଷମ ହେଲାଣି, ପରୀକ୍ଷାଟା ଦେଇଦେବ, ତାପରେ ଦେଖିବା କ'ଣ ହେଉଛି।
ଏମିତି ଭାବିକିରି ବାପ ପୁଅ ଆସ୍ତେ ଆସ୍ତେ ଛୋଟେଇ ଛୋଟେଇ ତାକୁ ଧରି ଧରିକି ଆଣିକି ଷ୍ଟେସନରେ ପହଞ୍ଚିଲେ। ଷ୍ଟେସନରେ ପହଞ୍ଚିବାକୁ ଯାଉଛନ୍ତି ଆଜ୍ଞା, ସେ ମାଛ ଗାଡ଼ିଟି ଛାଡ଼ିଦେଲା, ଆଉ ଉପାୟ ନାହିଁ। ବାପ ପୁଅ ଦୁଇ ଜଣ ଯାକ ପ୍ଲାଟଫର୍ମ ଭିତରେ ପଶିଲେ, ପାସେଞ୍ଜରମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା ସିମେଣ୍ଟ ଚୌକି ଉପରେ ବସି ପଡ଼ିଲେ। ବହୁତ ଚିନ୍ତା କଲେ, ଆମେ କରିବା କ'ଣ ଏବେ? ହଁ, ଆମେ ଫେରିଯିବା, ପୁଣି ସେ ଚିକିତ୍ସାଳୟରେ ରହିବା, ସକାଳୁ ଯିବା, କିନ୍ତୁ ପୁଅର ପରୀକ୍ଷା କେମିତି ଦିଆଯିବ? ବାପ ପୁଅ ଦୁଇ ଜଣ ଚିନ୍ତାରେ ପଡ଼ିଗଲେ। ନନା ବସିକି ଆଖି ଛଳ ଛଳ କଲେ, ମହାପ୍ରଭୁ ଇଏ କି ପରୀକ୍ଷା କରୁଛ ମୋତେ? ପୁଅର ପରା କାଲି ପରୀକ୍ଷା, ମୋତେ କ'ଣ ପରୀକ୍ଷା କରୁଛ? ମୁଁ କ'ଣ କରିପାରିବି? ଟ୍ରେନ୍ ତ ଛାଡ଼ିଦେଲା। ସେ ଟ୍ରେନ୍ ଛାଡ଼ିବାକୁ ଦୁଇ ବାପ ପୁଅ ଦୁଇ ଜଣ ଚାହିଁଛନ୍ତି, ଟ୍ରେନ୍ ଯାଉଛି। ଏଣେ ଏଙ୍କର ଆଉ କ'ଣ ଉପାୟ ଶୂନ୍ୟ ହେଇଯାଇଛନ୍ତି, କିଛି କରିବାର ବାଟ ନାହିଁ। ଆଉ ବସିଛନ୍ତି ସେଇଠି, ମହାପ୍ରଭୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ପୁଅ ଆଜି ଯାଇଥାନ୍ତା, ରାତି 12ଟା ବେଳେ ପହଞ୍ଚିଥାନ୍ତୁ ଆମେ, ସକାଳୁ ପୁଅ ପରୀକ୍ଷା ଦେଇଥାନ୍ତା, ଆମର ସବୁ ଯୋଜନା ବିଗିଡ଼ିଗଲା, ଆମେ ଏବେ କରିବୁ କ'ଣ? ଆଉ ଆମ ପାଇଁ ତ କିଛି ଗାଡ଼ି ବି ନାହିଁ। କାରଣ ସେତେବେଳେ ଆଉ ଏତେ ଗାଡ଼ି ଚାଲୁନଥିଲା ଯେ କାଳୁପଡ଼ା ଘାଟଠାରୁ ପୁରୀ ଆସିବା ପାଇଁ ସନ୍ଧ୍ୟା ପରେ କୌଣସି ଗାଡ଼ି ନଥିଲା। କ'ଣ କରିବେ? ମୁହଁ ଶୁଖିଗଲା। ବାପ ପୁଅ ଯେଉଁ ମୁହାଁମୁହିଁ ହେଉଛନ୍ତି, ମୁହଁ ଚୁଆଁଚୁଇଁ ହେଉଛନ୍ତି। ପୁଅ ପଚାରୁଛି, ନନା କ'ଣ କରିବା? ନନା କହୁଛନ୍ତି, ରହ ଦେଖିବା କ'ଣ ହେଉଛି, ମହାପ୍ରଭୁ ଯାହା କରିବେ। ଗାଡ଼ି ଛାଡ଼ିଦେଲା। ଠିକ୍ 15 ମିନିଟ୍ ଭିତରେ ସେ ଗାଡ଼ି ପୁଣି ପଛୁଆ ଫେରିଲା, ଅନ୍ୟ ଏକ ଲାଇନରେ, ଆରପଟ ଲାଇନରେ, ଯୋଡ଼େ ଲାଇନ୍, ସେଟା ଦୁଇଟି ଲାଇନ୍ ଥିଲା। ଯେଉଁ ପଛୁଆ ଗାଡ଼ି ଫେରିଲା, କିନ୍ତୁ ୟାଙ୍କ ନନା ଯାଇକି ସେ ଷ୍ଟେସନରେ ଯେଉଁ ଟିପି ଯିଏ ପତାକା ହେଲେ ତାକୁ ଯିଏ ପଚାରିଲେ, ଗାଡ଼ି ଆସିଲା ନା? ହଁ, କପଲିନ୍ ଛିଡ଼ି ଯାଇଥିଲା ତ ଗାଡ଼ି ଆସି ରିପୋର୍ଟ କରିକି ଯିବ। ଆଶ୍ଚର୍ଯ୍ୟ କଥାଟି ହେଲା, ଗାଡ଼ି କିଛି ବାଟ ଯିବା ପରେ ଯୋଡ଼ିଏ ବଗି ଥାଇକିରି କପଲିନ୍ ଛିଡ଼ିଗଲା। ଏଇ ଡ୍ରାଇଭର ଏ କଥା ଜାଣିପାରିଲା, କାରଣ ଗାଡ଼ି ତ ବିଶେଷ ମାଛ ଗାଡ଼ି ସ୍ପିଡ଼ ଯାଏନି, ସେତେବେଳେ ତ କୋଇଲା ଇଞ୍ଜିନ୍ ଥିଲା ନା, ଏ ତ ଡିଜେଲ କି ଇଲେକ୍ଟ୍ରିକ୍ ଇଞ୍ଜିନ୍ ନଥିଲା। ସେଠୁ ସାଙ୍ଗେ ସାଙ୍ଗେ ଡ୍ରାଇଭର ଜାଣିପାରିଲା, ପୁଣି ପଛୁଆ କଲା, ପଛୁଆ ପୁଣି କପଲିନ୍ ଯାଇକି ଯୋଡ଼ିଲା, ତାଙ୍କ ହେଲ୍ପର ଯୋଡ଼ିଲା, ତାଙ୍କର ଯେଉଁ ଖଲାସି ଥିଲା ଯୋଡ଼ିଲା, ଯୋଡ଼ି ପଛକୁ ଆସିବ ଗାଡ଼ି, କାହିଁକିନା ଷ୍ଟେସନରେ ରିପୋର୍ଟ କରିକି ଯିବ କପଲିନ୍ ଛିଡ଼ିଥିଲା ବୋଲି, ନହେଲେ ସେ କାହିଁ ଆସିବ? ଟ୍ରେନ୍ ପୁଣି ପଛକୁ ଫେରିଲା, ଷ୍ଟେସନ ରିପୋର୍ଟ କରିବ ଯେ କପଲିନ୍ ଛିଡ଼ିଗଲା, ପୁଣି ପଛୁଆ ଆସିଲା, କପଲିନ୍ ଯୋଡ଼ା ହେଲା, ଏଇଥିପାଇଁ ଲେଟ୍ ହେଲା। ତେଣୁ ଗାଡ଼ି ପୁଣି ପଛୁଆ ଆସିଲା। ପଛୁଆ ଆସିଲା ପରେ ଟିପି କହିଲା, କ'ଣ ଖୋଜୁଥିଲ ପରା ଯିବା କଥା, ଯାଉନା, ଗାଡ଼ି ତ ଲାଗିଲା। ବାପ ପୁଅ ଦୁଇ ଜଣ ଯାକ ସେ ଗାଡ଼ିକି ଆସିଲେ, ବସିଲେ, ଠକ୍ ଠକ୍ କାନ୍ଦିଲେ, କହିଲେ, ମହାପ୍ରଭୁ ମୋ ପୁଅକୁ ପୁରୀରେ ପରୀକ୍ଷା ଦେବା ପାଇଁ ତୁମେ ଗାଡ଼ିର କପଲିନ୍ ଛିଡ଼େଇ ଦେଲ, ଆଉ କ'ଣ ନ କରିପାର ତୁମେ ପ୍ରଭୁ। ଗାଡ଼ି ଆସିଲା, ରାତି 2ଟା ବେଳେ ଗାଡ଼ି ଆସି ପହଞ୍ଚିଲା ପୁରୀରେ। ବାପ ପୁଅ ଦୁଇ ଜଣ ଯାକ ଘରକୁ ଗଲେ, ସକାଳୁ ପୁଅ ପରୀକ୍ଷା ଦେଲେ, କୃତକାର୍ଯ୍ୟ ହେଲେ। ଇଏ ହେଉଛି ପ୍ରଭୁଙ୍କର ମାୟା। ପ୍ରଭୁଙ୍କୁ ଭାବରେ ଯେ ଡାକେ, ଅନ୍ତର କୋହ ପ୍ରଭୁ ସମ୍ଭାଳି ପାରନ୍ତିନି। ବାପ ଡାକୁଛି ମୋ ପୁଅ ପରୀକ୍ଷା ଦେଇପାରୁନି, ଆଉ ଯଦି ଆପଣ କ'ଣ ବ୍ୟବସ୍ଥା କରୁଛନ୍ତି କରନ୍ତୁ, କାରଣ ପୁଅ ମୋର ପରୀକ୍ଷା ଦେଲେ ବାପ ମୁଣ୍ଡରେ ଯିବ ନା। ବାପା ଚାହୁଁଛି ନା ପୁଅକୁ ଶିକ୍ଷିତ କରିବା ପାଇଁ, ପଢ଼ାଇବା ପାଇଁ। ବାପା ଯେତେବେଳେ ପରୀକ୍ଷା ନ ଦେଇପାରୁଛି ପୁଅଟା, ବାପା ନିଜକୁ ନିଜେ ଦୋଷୀ ହେଉଛନ୍ତି, ବୋଧହୁଏ ମୁଁ ଆଉ 10 ମିନିଟ୍ ଆଗରୁ ବାହାରିଥିଲେ ଟ୍ରେନ୍ଟା ପାଇଯାଇଥାନ୍ତି, ମୋ ଯୋଗୁଁ ତ୍ରୁଟି ହେଇଗଲା। କାରଣ ବାପା ଜାଣିନାହାନ୍ତି ପୁଅକୁ ଚାଲିକି ଯିବା ପାଇଁ କେତେ ସମୟ ଲାଗିବ। ସେ ଅନୁମାନ କରିନେଲେ ଯେ ହଁ, ଆମେ ବାପ ପୁଅ ଦୁଇ ଜଣ ଟ୍ରେନ୍ ପାଇଯିବୁ, କିନ୍ତୁ ପୁଅ ଚାଲିପାରୁନି ନା, ଛୋଟେଇ ଛୋଟେଇ ଧୀରେ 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 ଆସୁଛି, ଏବଂ ସମୟ ଲାଗିବା ସ୍ୱାଭାବିକ। ଫଳତଃ ଟ୍ରେନ୍ ଛାଡ଼ି ଦେଇଛି। ଷ୍ଟେସନ ବସି କାନ୍ଦୁଛନ୍ତି, ଆଖି ଛଳ ଛଳ କରୁଛନ୍ତି, ଜଗନ୍ନାଥ ମହାପ୍ରଭୁ ବିନତି କରୁଛନ୍ତି, ପ୍ରଭୁ ମୋ ପୁଅ ପରୀକ୍ଷା କେମିତି ଦେବ? ପ୍ରଭୁ କପଲିନ୍ ଛିଣ୍ଡିଗଲା, ଟ୍ରେନ୍ ପଛକୁ ଫେରିଲା, ବାପ ପୁଅ ପୁଣି ଦୁଇ ଜଣ ଯାକ ଟ୍ରେନ୍ରେ ଆସିଲେ। ଏହା ଜୀବନ୍ତ ଏବଂ ସତ୍ୟ ଘଟଣା, ଏବେ ମଧ୍ୟ ସେମାନେ ଅଛନ୍ତି। ଏଇ ହେଉଛି ମହାପ୍ରଭୁଙ୍କର ଭକ୍ତ ପରୀକ୍ଷା ଏବଂ ଭକ୍ତ ପ୍ରତି କୃପା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।